ତ ହାଏ ପିଲାମାନେ, ଏ କ୍ୱେଶ୍ଚିନ୍ ଦେଖୁଛନ୍ତି? ଏ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ପିଲାମାନେ, ସାପ ଲୁଡୁ ଖେଳ ଖେଳିଛ? ଯେମିତି ଗୋଟେଟି ସେଢି ଚଢିକି ଯାଇଥିବ, ସେ ଜାଗାରେ ସାପ ଥିବ, ଖାଇ ଦେଇଥିବ। ତ ଇଏ ହଉଛି ଭଗ୍ନାଂଶର ସେଢି ବାଲା କ୍ୱେଶ୍ଚିନ୍। ତ ପିଲାମାନେ, ଯଦି ବେସିକ ମେଥଡ କରିବ, କୋଉଠି ୱାନ୍ସ ଟିକେ ଭୁଲ ହେଇଗଲା, ତମ ଉତ୍ତର ଭୁଲ ହେଇଯିବ। ତ ପିଲାମାନେ, ଏ କ୍ୱେଶ୍ଚିନ୍କୁ ଆମେ ଟ୍ରିକ୍ ପକେଇକି ଏହାର ଉତ୍ତର କେତେ ହବ ଆମେ ଦେଖିବା। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଚାରୋଟି କ୍ୱେଶ୍ଚିନ୍ ଆମେ ନେଇଛେ। ଏଇ ଚାରୋଟି କ୍ୱେଶ୍ଚିନ୍, ଇଏ ଦିଟା କ୍ୱେଶ୍ଚିନ୍ ଗୋଟେ ଟାଇପର, ଇଏ ଗୋଟେ ଟାଇପର, ଇଏ ଗୋଟେ ଟାଇପର। ତ ତିନିଟା ଟାଇପ ପିଲାମାନେ, ଏଠି ଗୋଟେ ଗୋଟେ କରି ଆମେ ସଲ୍ଭ କରିବା। ତ ଦେଖ ପିଲାମାନେ, 1 ବିଭକ୍ତ 1 ପ୍ଲସ୍ 1 ବିଭକ୍ତ, ତ ପିଲାମାନେ, ଏହିପରି ଅଛି। ତାକୁ କେମିତି ସଲ୍ଭ କରିବା? ଦେଖ ପିଲାମାନେ, ଟ୍ରିକ୍ ମାଧ୍ୟମରେ କରିବା। ତ କଣ କରିବ ନା, ଦେଖ, ଶେଷ ଭଗ୍ନାଂଶକୁ ଦେଖିବ। ଶେଷ ଭଗ୍ନାଂଶ କଣ ଅଛି ନା 3 ବିଭକ୍ତ 5। ତ କଣ କରିବ ଫାଷ୍ଟ ନା, ଉପର ଅଂଶକୁ ଆଗେ ଲେଖିବ, ତାପରେ ତଳ ଅଂଶକୁ ତା ପରେ ଲେଖିବ। ତାପରେ ପିଲାମାନେ କଣ କରିବ? ଏଠି ଦେଖିବ, 1 ଏଠି କେତେ ଥର ଆସିଛି? ଥରେ, ଦିଥର, ତିନିଥର, ଚାରିଥର। ତାହେଲେ 1 ଏଠି ଚାରିଥର ଆସିଛି। ତ କଣ କରିବ ନା, ଚାରିଟା ବିନ୍ଦୁ ନେବ। ତମେ ଚାରିଟା ବିନ୍ଦୁ ନେଇଗଲେ। ତାପରେ ପିଲାମାନେ କଣ କରିବ ନା, ଏଠି ଦେଖିବ ପ୍ଲସ୍ ପ୍ଲସ୍ ପ୍ଲସ୍, ତା ମାନେ ପ୍ଲସ୍ ପ୍ଲସ୍ ସିରିଜ ଆସିଛି, ତା ମାନେ ଏଠି ମିଶା ହେଇଛି। ତ କଣ କରିବ? ଫାଷ୍ଟ ଦିଟା ସଂଖ୍ୟା ପିଲାମାନେ ମିଶେଇବ। ତ 5ରେ 3କୁ ମିଶିଲେ ପିଲାମାନେ 8। ସେଇପରି ମିଶେଇ ଚାଲିବ। 8ରେ 5କୁ ମିଶିଲେ ପିଲାମାନେ କେତେ? 13। ସେହିପରି 13ରେ 8 ମିଶିଲେ ପିଲାମାନେ କେତେ? 21। ସେହିପରି 21ରେ 13କୁ ମିଶିଲେ କେତେ ଆସିବ? 34। ତ ପିଲାମାନେ, ଆମର ସରିଗଲା। ତାପରେ କଣ କରିବ ନା, ଉପର ଅଂଶ କିଏ ହବ, ତଳ ଅଂଶ କିଏ ହବ? ଦେଖ, ଶେଷ ସଂଖ୍ୟାକୁ ଛାଡ଼ିବ, ତାର ପୂର୍ବ ସଂଖ୍ୟା ହବ ଉପର ଅଂଶ, ମାନେ 21 ହବ ଲବ, ହର କିଏ ହବ? ଶେଷ ସଂଖ୍ୟା। ତ 34 ହବ ହର। ତ 21 ବିଭକ୍ତ 34 ହଉଛି ପିଲାମାନେ ଉତ୍ତର। ତ ବୁଝିପାରିଲ ପିଲାମାନେ? ତ ଯଦି ବୁଝିପାରିଲ, ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତ ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚିନ୍ କି ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି ପ୍ଲସ୍ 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 ଥିଲା। ଏଠି ପିଲାମାନେ ନୋଟିସ କର, ମାଇନସ୍ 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 ରେ ଅଛି। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଯେମିତି ସଲ୍ଭ ହେଇଛି, ସେକେଣ୍ଡ କ୍ୱେଶ୍ଚିନ୍ ସେମିତି ସଲ୍ଭ ହବ। ତ କଣ କରିବ ନା, ଲାଷ୍ଟ ଭଗ୍ନାଂଶକୁ ଦେଖିବ, 4 ବିଭକ୍ତ 5। ତ କଣ କରିବ ନା, ଉପର ଅଂଶକୁ ଆଗେ ଲେଖିବ, ତଳ ଅଂଶକୁ ତା ପରେ ଲେଖିବ। ତ 5କୁ ତା ପରେ ଲେଖିଲେ, ତାପରେ କଣ କରିବ? ଏଠି 1 ପିଲାମାନେ କେତେ ଥର ଆସିଛି? ଥରେ, ଦିଥର, ତିନିଥର, ଚାରିଥର। ତାହେଲେ ଚାରିଟା ବିନ୍ଦୁ ନେଇଯିବ। ତାପରେ ପିଲାମାନେ କଣ କରିବ ନା, ଦେଖ, ଏଠି ସିରିଜ କଣ ଅଛି? ମାଇନସ୍ ମାଇନସ୍ ମାଇନସ୍। ଏଠି ପ୍ଲସ୍ ଥିଲା ତ ମିଶା ହଉଥିଲା, ଏଠି ମାଇନସ୍ ମାଇନସ୍ ଅଛି, ତା ମାନେ ବିୟୋଗ ହବ। ତାହେଲେ କଣ କରିବ ନା, 5ରୁ 4କୁ ବିୟୋଗ କରିବ। ତ 5ରୁ 4 ଗଲେ ପିଲାମାନେ କେତେ ନା 1। ତାପରେ ପିଲାମାନେ କଣ କରିବ? 1ରୁ 5କୁ ବିୟୋଗ କରିବ। କେମିତି ନା, 1 ମାଇନସ୍ 5। ତାହେଲେ 1ରୁ ମାଇନସ୍ 5 ଗଲେ ପିଲାମାନେ ମାଇନସ୍ 4। ତାହେଲେ ଏଠି ପିଲାମାନେ କେତେ ଆସିବ? ମାଇନସ୍ 4। ସେହିପରି ମାଇନସ୍ 4ରୁ 1କୁ ବିୟୋଗ କରିବା। ମାଇନସ୍ 4ରୁ 1କୁ ବିୟୋଗ କରିବା। କେମିତି କରିବା ନା, ମାଇନସ୍ 4 ମାଇନସ୍ 1। ତ ପିଲାମାନେ କେତେ ଆସିବ? ମାଇନସ୍ 4ରେ ମାଇନସ୍ 1 ବିୟୋଗ କଲେ ପିଲାମାନେ ମାଇନସ୍ 5। ତାହେଲେ କେତେ ଆସିଲା? ମାଇନସ୍ 5। ସେହିପରି ମାଇନସ୍ 5ରୁ ମାଇନସ୍ 4କୁ ବିୟୋଗ କରିବ। ତ କେମିତି କରିବ ପିଲାମାନେ ନା, ମାଇନସ୍ 5 ମାଇନସ୍ ମାଇନସ୍ 4। ତାହେଲେ ମାଇନସ୍ 5, ମାଇନସରେ ମାଇନସ୍ ଗୁଣିଲେ ପିଲାମାନେ ପ୍ଲସ୍, ତ ପ୍ଲସ୍ 4। ତାହେଲେ ମାଇନସ୍ 5 ରୁ ପ୍ଲସ୍ 4 ଗଲେ ପିଲାମାନେ କେତେ ନା ମାଇନସ୍ 1। ତ ପିଲାମାନେ କେତେ ଆସିଲା? ମାଇନସ୍ 1। ତ ପିଲାମାନେ, ଆମର ସରିଗଲା। ଚାରିଟା ବିନ୍ଦୁ ଯାଏଁ ଥିଲା, ଚାରିଟା ବିନ୍ଦୁ କାମ ସରିଗଲା। ତାପରେ ପିଲାମାନେ କଣ କରିବ ନା, କହିଥିଲି ଶେଷ ସଂଖ୍ୟାକୁ ଛାଡ଼ିବ, ତା ପୂର୍ବ ସଂଖ୍ୟା ଯିଏ ସିଏ ହବ ଉପର ଅଂଶ। ତ ମାଇନସ୍ 5 ହବ ଉପର ଅଂଶ, ବିଭକ୍ତ ଶେଷ ସଂଖ୍ୟା ସିଏ ହବ ତଳ ଅଂଶ, ମାନେ ହର। ତ ମାଇନସ୍ 1 ହବ ହର। ତ ଦେଖ ପିଲାମାନେ, ମାଇନସ୍ ମାଇନସ୍ କ୍ୟାନସଲ ହେଇଯିବ। ତ 5 ବିଭକ୍ତ 1, ତାମାନେ ଖାଲି 5 ହଉଛି ଏହାର ଉତ୍ତର। ତ।
ପିଲାମାନେ, ବୁଝିପାରିଲ? ମଜା ଲାଗୁଛି? ଯଦି ମଜା ଲାଗୁଛି, ତାହେଲେ ତୁମ ସାଙ୍ଗସାଥି ମାନଙ୍କୁ ସେୟାର କର। ଦେଖ ପିଲାମାନେ, ତୃତୀୟ କ୍ୱେଶ୍ଚିନ୍ କି ଯିବା। ତୃତୀୟ କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ? ନା ମିଶିକି ଅଛି। ଦେଖ, ପ୍ଲସ୍ ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ସିରିଜ କମ୍ବିନେସନ ହେଇକି ପିଲାମାନେ ଦେଇଛି। ତ କଣ କରିବ ନା ଶେଷ ଭଗ୍ନାଂଶକୁ ଦେଖିବ ପିଲାମାନେ। ଶେଷ ଭଗ୍ନାଂଶ କେତେ ଅଛି? 2 ବିଭକ୍ତ 3। ତ ଉପର ଅଂଶକୁ ଆଗେ ଲେଖିବ, ତଳ ଅଂଶକୁ ତା ପରେ ଲେଖିବ। ଏଠି ଦେଖିବ, 1 କେତେ ଥର ଆସିଛି? ଥରେ, ଦିଥର, ତିନିଥର, ଚାରିଥର। ତ ଚାରିଟା ବିନ୍ଦୁ ନେଇଯିବ ପିଲାମାନେ। ତାପରେ କଣ କରିବ ଦେଖ, ଫାଷ୍ଟ ଏଠୁ କାଉଣ୍ଟ କରିବ। ପ୍ଲସ୍ ଅଛି, ମାଇନସ୍, ପ୍ଲସ୍, ମାଇନସ୍, ତାହେଲେ ପ୍ଲସ୍, ମାଇନସ୍, ପ୍ଲସ୍, ମାଇନସ୍। ତାମାନେ ଫାଷ୍ଟ କଣ ହବ ନା ଯେହେତୁ ପ୍ଲସ୍ ଅଛି, ଫାଷ୍ଟ ମିଶା ହବ। ତ 3ରେ 2 କି ପିଲାମାନେ ମିଶେଇବ, କେତେ ଆସିଲା? 5। ତାପରେ କଣ କରିବ? ମାଇନସ୍ ଅଛି, ତାହେଲେ 5ରୁ 3କୁ ମାଇନସ୍ କରିବ। ତ 5ରୁ 3 ଗଲେ ପିଲାମାନେ କେତେ ନା 2। ତ କେତେ ଆସିଲା ପିଲାମାନେ? 2। ତାପରେ କଣ କରିବ ନା ପୁଣି ପ୍ଲସ୍ ଅଛି, ତାହେଲେ 2ରେ 5କୁ ମିଶେଇବ। ତ 2ରେ 5 ମିଶିଲେ ପିଲାମାନେ କେତେ? 7। ତାପରେ ପିଲାମାନେ କଣ ଅଛି? ମାଇନସ୍। ତାହେଲେ 7ରୁ 2କୁ ବିୟୋଗ କରିବ। ତ 7ରୁ 2 ଗଲା ପିଲାମାନେ 5। ତ ସରିଗଲା। ଚାରୋଟି ବିନ୍ଦୁ ଥିଲା, ଆମକୁ ଚାରୋଟି ସଂଖ୍ୟା ମିଳିଗଲା। ତାପରେ କଣ କରିବ ନା ଶେଷ ସଂଖ୍ୟାକୁ ଛାଡ଼ିବ, ତା ପୂର୍ବ ସଂଖ୍ୟା ହବ ଉପର ଅଂଶ। ତାହେଲେ ଶେଷ ସଂଖ୍ୟା ଅଛି 5, ତା ପୂର୍ବ ସଂଖ୍ୟା ହଉଛି 7। ତ 7 ହବ ଉପର ଅଂଶ ବିଭକ୍ତ ତଳ ଅଂଶ କିଏ ହବ ନା ଶେଷ ସଂଖ୍ୟା 5। ତ 5 ହବ ହର। ତ 7 ବିଭକ୍ତ 5 ହଉଛି ପିଲାମାନେ ଏହାର ଉତ୍ତର। ତ ସେଇପରି ଆମେ 4 ନମ୍ବର କ୍ୱେଶ୍ଚିନ୍ କି ଯିବା। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କି ଯିବା। 4 ନମ୍ବର କ୍ୱେଶ୍ଚିନ୍ କଣ? ଯଦି ଏ ତିନିଟା କ୍ୱେଶ୍ଚିନ୍ ବୁଝିପାରିଛ, ତ 4 ନମ୍ବର କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆପଣମାନଙ୍କୁ ଇଜି ଲାଗିବ। ତ ଦେଖ କେମିତି ନା ଫାଷ୍ଟ କଣ କରିବ ନା ଶେଷ ଭଗ୍ନାଂଶ ଯିଏ ଅଛି ତାର ଉପର ଅଂଶ ଆଗେ ରହିବ, ତା ତଳ ଅଂଶ ତା ପରେ ଲେଖା ହବ। ତାପରେ କଣ କରିବ? ଏଠି ଦେଖ, 1 1 ନାହିଁ, ଏଠି ସଂଖ୍ୟା ଅଲ୍ଟରନେଟ ଦେଇକି ଦେଇଛି। 2 ଅଛି, 3 ଅଛି, 4 ଅଛି, 3 ଅଛି। ତ ଏଠି କଣ କରିବ? ଆମର ଚାରିଟା ଷ୍ଟେପ୍ ଆଇଛି, ତାମାନେ ଚାରିଟା ବିନ୍ଦୁ ଯାଏ ଆମେ ଯିବା। ତ 1, 2, 3, 4। ତ କଣ କରିବ ନା ଦେଖ, ଫାଷ୍ଟ ପ୍ଲସ୍ 2 ଅଛି, ତ ପ୍ଲସ୍ 2 କଣ କରିବ? ପ୍ଲସ୍ 2 ମିଶେଇବ। ଦେଖ, ଫାଷ୍ଟ ପ୍ଲସ୍ 2 ଅଛି, ତ କଣ କରିବ ଫାଷ୍ଟ ନା ଏ 5ରେ ପିଲାମାନେ 2 କି ଗୁଣିବ। ତ 5ରେ ପିଲାମାନେ 2 ଗୁଣା ହବ, 5 ଦୁଣେ 10। ଯାହା ଆସିବ ତା ପୂର୍ବ ସଂଖ୍ୟା ସାଙ୍ଗରେ ମିଶିବ। ତ 5ରେ 2 ଗୁଣିଲେ ପିଲାମାନେ 10, 10ରେ 2 ମିଶିଲେ ପିଲାମାନେ 12। ତାପରେ କଣ କରିବ? ଏଠି ମାଇନସ୍ ଅଛି, ତ କଣ କରିବ ନା ଦେଖ, 3 ଅଛି, ତ 3 ଲେଖିବ। ତ କଣ କରିବ ନା 12ରେ 3କୁ ଗୁଣିବ, ଯାହା ଆସିବ ତା ପୂର୍ବ ସଂଖ୍ୟାରୁ ମାଇନସ୍ କରିବ। କାହିଁକି? ଏଠି ସିରିଜ ମାଇନସ୍ ଅଛି। ଏଠି ପ୍ଲସ୍ ଥିଲା, ସେଥିପାଇଁ ଆମେ ମିଶଉଥିଲେ, ଗୁଣି ସାରିଲା ପରେ ମିଶଉଥିଲେ। ଏଠି ମାଇନସ୍ ଅଛି, ତ ଗୁଣି ସାରିବ, ତା ପୂର୍ବ ସଂଖ୍ୟାରୁ ସେଇ ସଂଖ୍ୟାକୁ ଫେଡ଼ିବ। ତ 12ରେ 3 ଗୁଣା ହେଲେ ପିଲାମାନେ 36, 12 ତିରି। ତ 36ରୁ କଣ କରିବ? ଯେହେତୁ ମାଇନସ୍ ଅଛି, ବିୟୋଗ କରିବ। ତ 36ରୁ ତା ପୂର୍ବ ସଂଖ୍ୟାକୁ ବିୟୋଗ କରିବ। ତ 36ରୁ 5 ଗଲା ପିଲାମାନେ 31। ତାହେଲେ ଏଠି ଆସିଲା ପିଲାମାନେ 31। ତାପରେ କଣ କରିବ? ପ୍ଲସ୍ 4 ଅଛି, ତ ଏଠି 4 ଲେଖିବ। ତ କଣ କରିବ ନା ଦେଖ, 31ରେ 4 କି ଗୁଣିବ, ଗୁଣି ସାରିଲା ପରେ ଯାହା ଆସିବ, ଯେହେତୁ ପ୍ଲସ୍ ଅଛି, ତା ପୂର୍ବ ସଂଖ୍ୟା ସାଙ୍ଗରେ ମିଶିବ। ତ 31ରେ 4 ଗୁଣିଲେ ପିଲାମାନେ କେତେ? କେତେ? 4 4, 4 ତିରି 12, ତ 124। ତାହେଲେ ତା ପୂର୍ବ ସଂଖ୍ୟା କେତେ ଅଛି? 12। ତ 124ରେ 12 ମିଶେଇ ଦବା, 4 2 6, 2 1 3, ତ 136 ସରିଲା। ତାପରେ ପିଲାମାନେ 3 ଅଛି, ତାହେଲେ 3 ଲେଖିବ। ତ କଣ କରିବ? 136ରେ 3କୁ ଗୁଣିବ, ତ ଯାହା ଆସିବ ତା ପୂର୍ବ ସଂଖ୍ୟା ସହିତ କଣ କରିବ? ଚିହ୍ନ ମାଇନସ୍ ଅଛି, ତ ଫେଡ଼ିବ। ତାହେଲେ 136ରେ ପିଲାମାନେ 3 ଗୁଣ 318, 8 9 1, 3 3 9 1 10, 9 1 3 3 1 4। ତ କେତେ ଆସିଲା ପିଲାମାନେ? 408। ତାହେଲେ ତା ପୂର୍ବ ସଂଖ୍ୟା କେତେ ଅଛି ପିଲାମାନେ? 31। ତ କଣ କରିବ? ମାଇନସ୍ ଅଛି, ତାହେଲେ 408ରୁ 31କୁ ବିୟୋଗ କରିବ। ତ 408ରୁ 31 ଗଲେ ପିଲାମାନେ କେତେ?
8 ରେ କଲା 7, ତ 377। ତ କେତେ ଆସିଲା? 377। ତ ସରିଗଲା ଆମର କାମ। ତାପରେ କଣ କରିବ? କିଏ ହବ ଉପର ଅଂଶ, କିଏ ହବ ତଳ ଅଂଶ। ତ ଶେଷ ସଂଖ୍ୟାକୁ ଛାଡ଼ିବ, ଠିକ ପୂର୍ବ ସଂଖ୍ୟା ହବ। ଆର ପୂର୍ବ ସଂଖ୍ୟା କିଏ? 136। ତ ଇଏ ହବ ଉପର ଅଂଶ, ଶେଷ ସଂଖ୍ୟା ହବ ତଳ ଅଂଶ। ତ 377 ହବ ତଳ ଅଂଶ। ଇଏ ହଉଛି ପିଲାମାନେ ଏହାର ଉତ୍ତର। ତ ବୁଝିପାରିଲେ ପିଲାମାନେ?